ହସ ଲାଗୁଛି ମୋ କଥା ଶୁଣିକି ଆଉ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଥିଲେ ତ ସକାଳେ ଆମର ଚାଲିଥିଲା, ମରମ ପକା ହେଉଥିଲା, କାହିଁକିନା ଆଗରୁ ଏଠି ଆକ୍ଚୁଆଲି କୁଣ୍ଡା ମାଟି ପକା ହେଇଥିଲା, ତ ସେ ବତର ହିଁ ଛାଡ଼ୁନଥିଲା, ଉଦା ରହୁଥିଲା। ତ ଏବେ ବର୍ତ୍ତମାନ ଆମର ମରମ ପଡ଼ିଯାଇଛି। ଆଉ ଦେଖନ୍ତୁ, ସମ୍ପୂର୍ଣ୍ଣ ପୁରା ପଡ଼ିଯାଇଛି। ଚାଲନ୍ତୁ ଦେଖିବା ବର୍ତ୍ତମାନ କେଉଁ ଜାଗା ପଡ଼ିଛି। ଟୋଟାଲି ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଆମର ପୁରା ମରମ ଆଜି ପଡ଼ିଗଲା। ଆଉ ୟା ପରେ ତାକୁ ବର୍ତ୍ତମାନ ବାଡ଼ିଆ ଯିବ। ଦେଖନ୍ତୁ, ଏଇଟା ମରମ ବର୍ତ୍ତମାନ ଗଦେଇ ଦିଆଯାଇଛି। ଚୁଲି ଯେହେତୁ ଅଛି, ଚୁଲିକି ସାଇଡ଼୍ କରିକି ତାପରେ ଏଇଟାକୁ ମରମ ତାକୁ ପକାଯିବ। ଆଉ ଆଜି ବାପା, ମା, ମୁଁ ଆଉ ଜଣେ ମଧ୍ୟ ଭାଇଙ୍କୁ ଡାକିଥିଲୁ। ତ ଆଜି ଆମେ ସମସ୍ତେ ବହିଁକି ବର୍ତ୍ତମାନ ଏଇତକ ମରମ ପକେଇଛୁ। ଆଉ ଆଜି ଯେହେତୁ ରବିବାର ଥିଲା, ତ ସେଥିପାଇଁ ଏପଟେ ଆଜି କରାହେଇଛି ଚିକେନ୍। ବାପା ବର୍ତ୍ତମାନ ଖାଇସାରିଲେଣି ଚିକେନ୍। ଚାଲନ୍ତୁ ଦେଖିବା ଏବେ ଚିକେନ୍ କେମିତି ଅଛି। ଦେଖନ୍ତୁ, ଏଥିରେ ଅଛି ଚିକେନ୍। ସାନବି ଆମର ଦେଖ, ଧନି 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 ପଡ଼ିଯିବ। ଦେଖନ୍ତୁ, ଏଥିରେ ଅଛି ଆମର ଚିକେନ୍। ଆଜି ଯେହେତୁ ଟିକେ ପରିଶ୍ରମ କାମ ହେଇଛି। ଦେଖନ୍ତୁ, ଆଜି ଆମ ଘରେ ଆକ୍ଚୁଆଲି ଚିକେନ୍ କରାହେଇଛି। କ'ଣ ପାଇଁ ନା ଯେହେତୁ ରବିବାର ଅଛି, ତା ସହିତ ଆମର କାମ ଟିକେ ଯେହେତୁ ଚାଲିଥିଲା, ତ ସମସ୍ତଙ୍କୁ ଆଜି ଟିକେ ଘରେ ଆମର କରାହେଇଛି ଚିକେନ୍। ହଁ, ଆଜି ସାନବି ଆମର ହସୁଛନ୍ତି ଆମ କଥା ଶୁଣିକି। ଆଉ ସାନବିକୁ ହସ ଲାଗୁଛି ମୋ କଥା ଶୁଣିକି। ଆଉ ଏପଟେ ବର୍ତ୍ତମାନ ମା ତାଙ୍କ ପାଇଁ ଚିକେନ୍ ନେଇଗଲେଣି। ବର୍ତ୍ତମାନ ସେ ଭାତ ଖାଇବେ, ଆମେ ବି ବର୍ତ୍ତମାନ ଖାଇବା। ଆଉ ରୁବି ବର୍ତ୍ତମାନ ଯାଇଛନ୍ତି ଆମର ମୋତେ କିଛି କପଡ଼ା ଧୁଆ ଧୁଇ କରିବା ପାଇଁ ଯାଇଛନ୍ତି। ସେ ଆସିଲେ ବର୍ତ୍ତମାନ ଖାଇବା। ଆଉ ଆମେ ବର୍ତ୍ତମାନ ସାନବିକୁ ଧରି ଗେଲ କରାଯିବ। ଆଉ ଚିକେନ୍ ବଡ଼ ପିସ୍ ଅଛି ବୋଲି ମାଆଙ୍କର କମ୍ପ୍ଲେନ୍। ଚିକେନ୍ ଆଜି ରବିବାର, ଏତେ ବେପାର ତାହେଲେ ଚିକେନ୍ ସେଠିକି କାଟିକି ଦେବ। ବର୍ତ୍ତମାନ ହଁ, ତମେ ଏଠି କଲାବେଳେ କାଟିଦେବା କଥା। ତମେ ଚିକେନ ଦେଖିଲୁ, କାଟିଦେବା କଥା।
ବଡ଼ ବଡ଼ ପିସ୍ଟା ଥିଲା। ମୁଁ କହିଲି ନା ମା କାକୁ କହିଲେ ନା କେତେବେଳେ ସେ କାଟିବେ, ସେ ଗାଧେଇ ନାହାନ୍ତି, ସେ ଛୁଇଁ ମୁଁ କାଟିଦେଲି।
ଦେଖନ୍ତୁ, ବର୍ତ୍ତମାନ ବହୁତ ଚିକେନ ବଡ଼ ବଡ଼ ପିସ୍ ଆସିଥିଲା, ତେଣୁକରି ବଡ଼ ବଡ଼ ପିସ୍ ବି ରୁବି ବି କାଟି ନାହାନ୍ତି, ସେମିତି ବଡ଼ ବଡ଼ ପିସ୍ କରିଦେଇଛନ୍ତି। ଆଉ ମା କହୁଛନ୍ତି ବର୍ତ୍ତମାନ ଏତେ ବଡ଼ ବଡ଼ ପିସ୍ କ'ଣ ପାଇଁ କରିଛ? ଚାଲନ୍ତୁ ଦେଖିବା। ସାନବିର ଜିଲେପି ମା ଖାଇଦେଲେ, ତେଣୁକରି ତାଙ୍କ ମା ଖାଇଦେବାରୁ ସାନବି ବର୍ତ୍ତମାନ ଆମର କେଁ କେଁ କରୁଛନ୍ତି, କେଁ କେଁ। ଦେଲା ଖାଇ, ମା ଖାଇଦେଲେ। ନାଇଁ ମ, ଖାଇ ଅଛି ଆମର, ଆହୁରି ଆହୁରି ଅଛି।
ଟିକେ ଖାଇଛି, ଟିକେ ଏତିକି ଖାଇଛି।
ଅଛି। ତ ଅଜା ବର୍ତ୍ତମାନ, ସାନବିଙ୍କ ଅଜା ବର୍ତ୍ତମାନ ଏପଟେ ପରିଶ୍ରମ ହେବାରୁ ତାଙ୍କ ପାଇଁ ଖାସ୍ ଚିକେନ କରାହେଇଛି ଆଜି।
ବାବାଟେ ଲଗାନି ନା ନଗୁନି।
ଗୋଟେ ଜିଲାପି ଲଗାଅନି। ନାଇଁ। ୟେସ୍, ବର୍ତ୍ତମାନ ମୁଁ ଡ୍ରେସ୍ ବଦଳି ନେଲି, ଏବେ ଆମେ ଖାଇବା। ଆଉ ଏପଟେ ଦେଖନ୍ତୁ, ଆମର ସାନବି ବର୍ତ୍ତମାନ କେମିତି ଖାଲି ଡେଉଁଛି।
ଛାତକୁ ଆଇଲି, କେଡ଼େ ଗରମ, କେଡ଼େ ଖରା, ପାଦରା ଖାଲି ତାତି ଯାଉଥିଲା। ଇଏ ମା, ଇଏ ମା।
ଦେଖନ୍ତୁ, ଆମ ପାଇଁ ବର୍ତ୍ତମାନ ଚିକେନ ଭାତ ବଢ଼ା ହେଲା, ଆମେ ବର୍ତ୍ତମାନ ଖାଇବା। ଆଉ ଆଜି ଆକ୍ଚୁଆଲି ଚିକେନ୍ ହେଇଛି। ଆକ୍ଚୁଆଲି ଯେହେତୁ ମରମ ବୁହା ହେଇଥିଲା, ବହୁତ ଟିକେ ବାଧା କଷ୍ଟ ହେଉଛି, ସେଥିପାଇଁ ଆଜି ଘରେ ଚିକେନ୍ ହେଇଛି। ଆଉ
ଆଜି ପରା ଛାଡ଼ ଖାଇ।
ଓ, ଆଜି ଛାଡ଼ ଖାଇବେ। ହଁ, ଆଜି ଛାଡ଼ ଖାଇ, ଶ୍ରାବଣ ମାସ ସରିଲା, ତେଣୁକରି ଆଜି ରବିବାର ଛାଡ଼ ଖାଇ। ସେ ଦୃଷ୍ଟିରୁ ଦି ଆଡ଼ୁ ଦେଖିକି ଅଣା ହେଇଯାଇଛି। ଆଉ ଆଉ ସାନବି ବର୍ତ୍ତମାନ ଆମର କଥା ଶୁଣିକି ଖାଲି ହସୁଛି। ଆଉ ଟିକେ ହସିଦେଲୁ ଝିଅ। ଦେଖ, ସାନବି ଆମର କେମିତି ହସୁଛି ବର୍ତ୍ତମାନ। ତାକୁ କହିଲେ ଖାଲି ହସିବ, ମାନେ ସେ ଖାଲି ହସିବ। ଟିକେ ହସିଦେଲୁ, ଟିକେ ହସିଦେ, କହିଦେ ଜୟ ଜଗନ୍ନାଥ।
ସାନବି, ଏଇଟା ତୋ ପାଇଁ ଧୋଇକି ତୁ ଏଠୁ।
କହିଦେ ଯେ ଜୟ ଜଗନ୍ନାଥ କହିଦିଅ। ଜୟ ଜଗନ୍ନାଥ କହିଦେ। ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ସାନବି କହୁନି। ଆକ୍ଚୁଆଲି ସେ ଜୟ ଜଗନ୍ନାଥ ବି କହିଦେଉଛି, ତେଣୁକରି ସେ ଏବେ କହୁନି। ଆଉ ଛୁଆ ଟିକେ ମନମୋଟିଆ ଆଉ।
ସେ ଗୁଲୁ ସାଇକେଲ ଖେଳିଲା।
ଜୟ ଜଗନ୍ନାଥ।
ଶ୍ରୀରାମ କହୁଛି, ଜୟ ଶ୍ରୀରାମ।
ହଉ।
ଗୁଲୁ ସାଙ୍ଗେ।
ଚାଲନ୍ତୁ, ଆମେ ଏବେ ଖାଇବା। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର
ଏ ସାନବି, ନେ।
ଚିକେନ ଭାତ ବର୍ତ୍ତମାନ ଆମେ ବର୍ତ୍ତମାନ ଖାଉଛୁ।
ଦେଖ, ସାନବି ପାଟିରେ
ଆଉ
ଆଉ କରୁଛି।
ଆକ୍ଚୁଆଲି ମାଟି କାମ ଆପଣ ଦେଖିଥିଲେ ତ, ଯୋଉ ଭଳିଆ ମରମ ବୁହା ହେଉଥିଲା। ଆକ୍ଚୁଆଲି ସବୁ କାମ କରିହେବ, ମାଟି କାମଠୁ ପରିଶ୍ରମ କାମ ଆକ୍ଚୁଆଲି କେଉଁଠି ନାହିଁ। ବହୁତ ପରିଶ୍ରମ, ଯିଏ କରୁଛି ସିଏ ହିଁ ଜାଣୁଛି। ଆକ୍ଚୁଆଲି ବହୁତ ପରିଶ୍ରମ।
ଆ ମତେ କହୁଛି।
ଆକ୍ଚୁଆଲି ମାଟି କାମ ଆକ୍ଚୁଆଲି ଆମ ପାଇଁ ହିଁ ପରିଶ୍ରମ, କାହିଁକିନା ଆମେ କେବେ ତ କରୁନୁ ମାଟି କାମ। ଯେହେତୁ ଅଦିନିଆ ଆମେ କଲେ ଆମକୁ ବହୁତ ଆକ୍ଚୁଆଲି କାଟୁଛି। ତ ଆଜି କାଲି ବି କିଛିଟା ବୁହାଇଥିଲି, ତ ଆଜି ବି ପୁଣିଟା ଆଜି ବି ବୁହା ହେଇଛି। ତ ବର୍ତ୍ତମାନ କାଲି ବି ବହୁତ ଗୋଡ଼ ହାତ ବହୁତ ପୀଡ଼ା ହେଇଥିଲା, ଆଜି ବି ସେତି କିଛି ପୀଡ଼ା ହେଇଛି ଆଉ।
ନା, ସିଏ କେବେ ଚାଲିବା କାମ ତାଙ୍କର କିଛି ବି ନାହିଁ। ଦୋକାନ ଗଲେ ରାତି ହେଲେ ଯାଇ ଘରୁ ଆସିଲେ, ଘରୁ ଆଉ କ'ଣ ରାତିରେ କୁଆଡ଼େ ବୁଲିବାକୁ ଯିବେ କି? ରାତିକି ଆସିଲେ ଖାଇକି ପୁଣି ଶୁଅ। ଚାଲା କାମ କେବେ ବି ନାହିଁ। ଏଥିପାଇଁ ବହୁତ ପରିଶ୍ରମ ହେଇଯାଉଛି।